कृष्णदेवाय वासुदेवाय नमो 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 नमः।
श्रीकृष्ण गोविन्द हरे मुरारी, हे नाथ नारायण वासुदेवा। श्रीकृष्ण गोविन्द हरे मुरारी, हे नाथ नारायण वासुदेवा। श्रीकृष्ण गोविन्द हरे मुरारी, हे नाथ नारायण वासुदेवा।
ମା ରିୟା, ତୁ ବି ଆ, ତୁ ବି ଆସି ଠାକୁରଙ୍କୁ ସଜାସଜି କର। ଇଏ ତୋର ବି ତ ଶାଶୁଘର ନା?
ନାଇଁ ମା, ତମେ ତମ ପ୍ରିୟ ଦୁଇ ଝିଅଙ୍କ ସହିତ କର। ମୁଁ ମୋ ସ୍ୱାମୀଙ୍କ ଚିନ୍ତାରେ ଅଛି, ଯାହାକୁ ତମ ପ୍ରିୟ ଝିଅ ଫସେଇ ଦେଇକି ହାଜତକୁ ପଠେଇ ଦେଇଛି।
ରିୟା, ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି। ରିୟା, ତୁ ମୋ ଭଉଣୀ, ମୋ ସାନ ଭଉଣୀ, ଆଉ ବଡ଼ ଭଉଣୀ ହିସାବରେ ମୋ କର୍ତ୍ତବ୍ୟ ତତେ ସୁରକ୍ଷା ଦେବା, ଆଉ ମୁଁ ତା କରିବି। ତୋ ପାଇଁ ବିପଦ ଅନ୍ୟ କେହି ହେଇଥାଉ କି ତୋ ସ୍ୱାମୀ ହେଇଥାଉ, ମୁଁ ତୋ କଥା ଚିନ୍ତା କରିବି ଆଉ ତତେ ସୁରକ୍ଷା ଦେବି।
ପ୍ଲିଜ୍ ପ୍ଲିଜ୍, ମୁଁ ତତେ ଏବେ ତୋର ସବୁ ଦାୟିତ୍ୱରୁ ମୁକ୍ତ କରୁଛି। ତୋର ମତେ ରକ୍ଷା କରିବା ଦରକାର ନାହିଁ କି ମୋ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବନି। ପ୍ଲିଜ୍, ତୁ ଏବେ ତୋ ଜୀବନ ଉପରେ ଧ୍ୟାନ ଦେ ଆଉ ମତେ ମୋ ଜୀବନକୁ ସମ୍ଭାଳିବାକୁ ଦେ। ମୋ ସ୍ୱାମୀ ଯାହା ବି ଅପରାଧ କରିଛନ୍ତି ନା, ମୁଁ ତାଙ୍କୁ କ୍ଷମା କରିଦେଇଛି, ଆଉ ତୁ ବି ତାଙ୍କୁ କ୍ଷମା କରିବା ଶିଖ। ଆଉ ଯଦି କ୍ଷମା କରିପାରୁନୁ ନା, ତାହେଲେ ମୋ ଚିନ୍ତା କରିବା ଛାଡ଼ିଦେ। ମୋ ଜୀବନକୁ ଏମିତି ନଷ୍ଟ କର ନା ପ୍ଲିଜ୍। ତତେ ହାତ ଯୋଡୁଛି ମୁଁ, ଯେତେ ଦୂର ସମ୍ଭବ ମୋଠୁ ଆଉ ମୋ ପରିବାରଠୁ ଦୂରେଇକି ରହ।
ମା ଦିଆ, ତୁ କିଛି ଖରାପ ଭାବନି। ପରିସ୍ଥିତି ଏମିତି ହେଇଯାଇଛି ଯେ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି। ତମେ ଦି ଜଣ ଯାକ ମୋ ଝିଅ।
ତମେ କିଛି ବ୍ୟସ୍ତ ହୁଅନି ମା, ମୁଁ ସବୁ ବୁଝିପାରୁଛି।
ବ୍ୟସ୍ତ ହୁଅନି ଦିଆ, ତମ ଭଉଣୀ ଆଜି ବୁଝିପାରୁନି କି ତମେ ଯାହା ବି ଚାହୁଁଛ ତା ଭଲ ପାଇଁ ହିଁ ଚାହୁଁଛ। ଦିଆ, ଦିନ ଆସିବ, ସେ ନିଶ୍ଚୟ ବୁଝିବେ, ଆଜି ନହେଲେ କାଲି, କିନ୍ତୁ ହଁ, ସେ ବୁଝିବେ ନିଶ୍ଚୟ। ଦିଆ, ମନ ଦୁଃଖ କରନି, ଆମକୁ ଏବେ ରଥଯାତ୍ରା ଆରମ୍ଭ କରିବାକୁ ହବ। ଆଚ୍ଛା, ଦିଆ, ତମେ ଗୋଟେ ମିନିଟ୍ ଟିକେ ମୋ ସହିତ ଆସ, ଅର୍ଜେଣ୍ଟ କଥା ଅଛି।
ହେଲେ ଆୟାନ, କ'ଣ ହେଲା? ଆମକୁ ଏବେ ରଥଯାତ୍ରା ଆରମ୍ଭ କରିବାକୁ ହବ।
ଦିଆ, ତମେ ଆସ ନା, ଟିକେ ଜରୁରୀ କଥା ଅଛି। ଏମିତିରେ ବି ଗେଷ୍ଟ ମାନେ ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଲେ ବି ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆସ।
ହ୍ୟାଲୋ ହ୍ୟାଲୋ ସିଦ୍।
ହ୍ୟାଲୋ ରିୟା, କ'ଣ ହେଲା? ପଇସା ଯୋଗାଡ଼ ହେଲା?
ହଁ ସିଦ୍, ବାବା 25,000 ମୋତେ ଦେଇଛନ୍ତି।
କ'ଣ, ମାତ୍ର 20-25 ହଜାର ଟଙ୍କା? ଆରେ, ଏତିକି ପଇସା ତ 2 ଦିନ ବି ଯିବନି। ରିୟା, ତମେ ଅନୁମାନ କରିପାରୁଛ ମୁଁ ଏଠି କୋଉ ଅବସ୍ଥାରେ ଅଛି? ମୋତେ ମାରୁଛନ୍ତି, ମୋତେ ମାରୁଛନ୍ତି, ଖାଇବାକୁ ବି ଦଉନାହାନ୍ତି। ଏଠି ଯୋଉ ଖାଇବା ମୋତେ ଦଉଛନ୍ତି, ସେ ଖାଇବା ଖାଇ ହଉନି। ରିୟା, ତମେ ଅନୁମାନ କରିପାରୁଛ ତ ମୁଁ କୋଉ ଅବସ୍ଥାରେ ଅଛି?
ସିଦ୍, ତମେ ଆଦୌ ଚିନ୍ତା କରନି। ମୋ ପାଖରେ ଏବେ ଯେତିକି ବି ଅଛି ମୁଁ ତମକୁ ପଠେଇ ଦେଉଛି। ଆଉ ବାକି ପଇସା ଯୋଗାଡ଼ କରିବା ପାଇଁ ମୁଁ ମୋ ଜୀବନକୁ ବି ବାଜିରେ ଲଗେଇ ଦେଇପାରିବି। ତମେ ବାସ୍ ଖାଲି ଟିକେ ଅପେକ୍ଷା କର।
ଅପେକ୍ଷା ତ କରିଛି ରିୟା, ଘରକୁ ଯିବାକୁ, ଏଇଠୁ ବାହାରିବାକୁ, ହେଲେ ଏଠି ଯେମିତି ଚାଲିଛି ରିୟା, ମତେ ତ ଲାଗୁଛି ଆମ ଛୁଆ ଜନ୍ମ ହେଲା ବେଳକୁ ମୁଁ ଜେଲରେ ଥିବି, ଆଉ ସିଏ ବଡ଼ ହେଲେ ମତେ କ୍ରିମିନାଲ ହିଁ ଭାବିବ।
ସିଦ୍, ମୁଁ ତମକୁ କଥା ଦଉଛି, ମୁଁ ତମ ପାଇଁ ପଇସା ନେଇକି ଯିବି। ଆଉ ତା ପାଇଁ ମୋତେ ଯାହା କିଛି ବି କରିବା ପାଇଁ ପଡ଼ିବ ମୁଁ କରିବି।
ଆୟାନ, ଆୟାନ, କ'ଣ ହେଲା? କିଛି ଅସୁବିଧା ହେଇଛି କି? ଇଏ କ'ଣ?
ଇଏ କ'ଣ? ହେ ଭଗବାନ, ଏତେ ଗୁଡ଼ାଏ ଟଙ୍କା!
ଇଏ କ'ଣ ଆୟାନ?
ଦିଆ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଦିଆ, ପ୍ରତିବର୍ଷ ରଥଯାତ୍ରାରେ ଆମେ କିଛି ପଇସା ଦାନ କରୁ ଆଶ୍ରମରେ ଥିବା ସବୁ ଛୋଟ ଛୋଟ ପିଲା, ବୃଦ୍ଧମାନଙ୍କୁ। ଆମେ ଏମିତି ମାନେ ରଥଯାତ୍ରା ଗୋଟେ ମାହୋଲରେ ଆମେ ଦାନ କରୁ।
ହେଲେ ଏ ବର୍ଷ ରଥଯାତ୍ରାରେ ତମେ କୁହ, ଆମେ ଏ ପଇସାର କ'ଣ କରିବା? ରଥଯାତ୍ରା ସରିଲା ପରେ ତମେ ତମ ଫାଇନାଲ ଡିସିସନ୍ ମୋତେ ଜଣାଅ।
ୱାଓ ଆୟାନ, ଜାଣିଛ, ମୁଁ ସବୁବେଳେ ଭାବୁଥାଏ ଧନୀ ଲୋକମାନେ ଏତେ ଟଙ୍କା କ'ଣ କରନ୍ତି, ହେଲେ ତମକୁ ଦେଖିଲା ପରେ ମୁଁ ବୁଝିଲି କିଛି ଲୋକ ଭଲ କାମରେ ବି ବ୍ୟବହାର କରନ୍ତି।
ଦିଆ, ମୁଁ ଭାବୁଛି ଆଜି ସବୁ କାମ ସରିଗଲା ପରେ ଭଲ କାମ କରୁଥିବା ଗୋଟେ ସୋସିଆଲ ସର୍ଭିସ ଟ୍ରଷ୍ଟିକୁ ଏ ପଇସା ଆମେ ଦାନ କରିଦେବା, ସୋ that କି ସେମାନେ ଏ ପଇସା କିଛି ଭଲ ଜାଗାରେ ବ୍ୟବହାର କରିପାରିବେ।
Great idea.
ଆଚ୍ଛା, ମୋ ସ୍ୱାମୀକୁ ହାଜତକୁ ପଠେଇ ଦେଇ ଏଠି ଟଙ୍କା ବଣ୍ଟା ହେଉଛି। ଅଟାଚିରେ ଟଙ୍କା ଭର୍ତ୍ତି ହେଇକି ଅଛି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ମାଗିଲେ ମିଳୁଛି ଜମା 25,000। ଏ ପଇସା ଆଙ୍କ ପାଖରେ ରହିବା ଉଚିତ ନୁହେଁ। ଏ ପଇସା ଏଠି ନୁହେଁ, ବରଂ ହାଜତରେ ସଢ଼ୁଥିବା ମୋ ସ୍ୱାମୀଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କ ପାଖକୁ ଚାଲିଯିବା ଉଚିତ। ସିଦ୍ଙ୍କ ପାଇଁ ଏ ଟଙ୍କା ଯେମିତି ବି ହଉ ମୋତେ ଚୋରେଇବାକୁ ହବ।
ଚલો।
ଓ ହ୍ୟାଲୋ, ହଁ, ମୁଁ ଭଲରେ ଅଛି। ନାଇଁ, ସେମିତି କିଛି ନାହିଁ। ହଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଚାଲ ସମସ୍ତେ, ସମୟ ହେଇଗଲାଣି, ରଥ ଟାଣିବା ପାଇଁ ଯିବା।
ତମେମାନେ ସବୁ ଯାଅ, ମୁଁ ଯିବାକୁ ଚାହୁଁନି। ଏମିତିରେ ବି ବିଧବା ସ୍ତ୍ରୀ ଲୋକ ଯିବା ଏସବୁ କାମରେ ଉଚିତ ନୁହେଁ।
ସେମିତି କୌଣସି ବି ନିୟମ ନାହିଁ ସୋନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର।
ବାସ୍ ଦିଆ, ମୋର ତମଠୁ କିଛି ବି ଜ୍ଞାନ ଶୁଣିବା ଦରକାର ନାହିଁ। ତମର ଯିବାର ଅଛି ତ ତମେ ଯାଅ, ମୁଁ ଯିବିନି। ମୋ ସ୍ୱାମୀ ମୋ ପାଇଁ ପରମେଶ୍ୱର ଥିଲେ, ସିଏ ଚାଲିଗଲେ ତ ମୋ ପାଖରୁ ଭଗବାନ ବି ଚାଲିଗଲେ।
ମୁଁ ବି ଟିକେ ପରେ ଯାଇକି ପହଞ୍ଚିବି।
ହେଲେ ରିୟା, ତୁ ଆମ ସାଙ୍ଗରେ ଚାଲ। ସୋନା ମ୍ୟାଡ଼ାମ ନ ଯିବାର କାରଣ ଅଲଗା ଅଛି, ହେଲେ ତୁ ତ ଆମ ସାଙ୍ଗରେ ଯାଇପାରିବୁ, ଚାଲ।
ମୁଁ ଯଦି ଏବେ ଏଠୁ ଚାଲିଯିବି ତାହେଲେ ସେ ପଇସା ଆଉ ଚୋରେଇ ପାରିବିନି।
ରିୟା, କ'ଣ ଭାବୁଛୁ? ଚାଲ ଯିବା।
ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ମା, ତମେମାନେ ସମସ୍ତେ ଯାଅ, ନହେଲେ ପୂଜା ପାଇଁ ଡେରି ହେଇଯିବ।
ଚାଲ ମା, ଆମେ ଯିବା। ଯାହାର ଯିବା କଥା ସେ ନିଜେ ଚାଲିଯିବ।
ହଉ ଚାଲ ସମସ୍ତେ, ଆଉ ଡେରି କରନି।
देवदानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक। जयाश्रीश जगद्वन्दे पादाम्बुजे नमोऽस्तु ते।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାह, କି ସୁନ୍ଦର ରଥ ହେଇଛି! ଆଉ ଆମ ମହାପ୍ରଭୁ କି ସୁନ୍ଦର ଦିଶୁଛନ୍ତି ରଥ ଉପରେ। ଜୟ ଜଗନ୍ନାଥ।
ବାସ୍ ରିୟା ବାସ୍, ବହୁତ ହେଇଗଲା। ମୁଁ ଭାବିଥିଲି ତତେ ସିଡ଼ିରୁ ଧକ୍କା ଦେଇ ତୋ ଛୁଆ ନଷ୍ଟ କରିଦେବି, ହେଲେ ଏବେ ସେ କାମ ମତେ ମୋ ନିଜ ହାତରେ କରିବାକୁ ହବ। ନା ତୁ ବଞ୍ଚିବୁ ନା ବଞ୍ଚିବ ତୋ ଛୁଆ।
ସିଦ୍, ଏବେ ତମର ହାଜତ ଭିତରେ କିଛି ବି ଅସୁବିଧା ହବନି। ତା ଛଡ଼ା ମୁଁ ତମକୁ ହାଜତ ଭିତରେ ବେଶୀ ଦିନ ରହିବାକୁ ବି ଦେବିନି। କିଛି ବି ଅନ୍ୟାୟ ହବାକୁ ଦେବିନି ମୁଁ ତମ ସହ।
ପ୍ରଭୁ, ମୋ ପରିବାରକୁ ଆଉ କିଛି ଦୁଃଖ ଦିଅ ନା।
ହେ ପ୍ରଭୁ ଜଗନ୍ନାଥ, ମୁଁ ମୋ ପରିବାରକୁ ଏକାଠି କରିବାକୁ ଯାହା କରିପାରିବି ମୁଁ କରିବି। ତମେ ମୋତେ ଖାଲି ଶକ୍ତି ଦିଅ, ମୁଁ ଯେମିତି ମୋ ସ୍ୱାମୀଙ୍କୁ ସହଯୋଗ କରିପାରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।